ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାରସମାଲ ପଞ୍ଚାୟତ ବଜାରଠାରେ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ରାମଜୀ ଚୌଧୁରୀଙ୍କୁ ସଭାପତିତ୍ୱରେ ବୈଠକରେ ବିଧାୟକ ପ୍ରତିନିଧି କାନ୍ତେଶ୍ୱର ପଡ଼ାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ବିଶ୍ୱଜିତ ପାତ୍ର, ସାରସମାଲ ସମିତି ସଭ୍ୟ ପ୍ରମୋଦ ମିଶ୍ର, ବ୍ଲକ କଂଗ୍ରେସ କୃଷକ ସଭାପତି ପ୍ରଦ୍ୟୁମ୍ନ କିଶୋର ସାହୁ ବାକୁନା, ପ୍ରଦୀପ ପ୍ରଧାନ, ଜଗୁ ସାହୁ, ସୁଶାନ୍ତ ଖମାରୀ, ସାରସମାଲ ନାୟକ ସରାଫ ଗଦନ ବେହେରା, ଚୈତନ୍ୟ କାଳସାଏ ସମେତ ପଞ୍ଚାୟତ ସ୍ତରର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ନେଇ ପ୍ରସ୍ତୁତ ବୈଠକ ଆରମ୍ଭ ହୋଇଥିବା ସଭାପତି ଶ୍ରୀଯୁକ୍ତ ଚୌଧୁରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଚଣାମରା ଗ୍ରାମର ହଡ଼ିପା ସୁନା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି।
ଦେଖୁନ୍ ଆଜ୍ଞା, ମୁଁ ତ ଆଜି ନିଶ୍ଚିତ ଭାବରେ କଂଗ୍ରେସରେ ଜଏନ୍ କରିଛି। ଦୀର୍ଘ କେତେ ଦିନ ହେଲା ଆଗରୁ ମୁଁ ବିଜେଡ଼ିରେ ଥିଲି, କିନ୍ତୁ ନରସିଂହଙ୍କ ତାଙ୍କ ରୀତିନୀତି, ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗିଲା। ତେଣୁକରି ନିଶ୍ଚିତ ଭାବରେ ମୁଇଁ ଆଜି ଏଇ ଦଲରେ ଏଟା ଚଏସ୍ କଲି ଆଉ ନିଶ୍ଚିତ ଭାବରେ।
ବଲାଙ୍ଗୀରରୁ ବିରୋଚି ବଦ୍ରିନାଥ ଖତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।